ପ୍ରାତଃ ଆରୋଗ୍ୟ ଭାରତୀ ପକ୍ଷରୁ ସ୍ଥାନୀୟ ହରିହରନଗରସ୍ଥିତ ଭରଦ୍ୱାଜ ବହୁମୁଖୀ ପ୍ରତିଷ୍ଠାନଠାରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ନକୁଲ ସାହୁଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କରୋନା ମହାମାରୀ ସମୟରେ ଜନସାଧାରଣ ମାନସିକ ସନ୍ତୁଳନ ହରାଉଛନ୍ତି। ଫଳରେ ମଧୁମେହ, ରକ୍ତଚାପ ଓ ଇମ୍ୟୁନିଟି ଜନିତ ସମସ୍ୟା ସୃଷ୍ଟି ହେଉଛି। ଏହାର ଦୂରୀକରଣ ସକାଶେ ଆଜି ମାଗଣାରେ ରକ୍ତ ଶର୍କରା, ରକ୍ତଚାପ ପରୀକ୍ଷା କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ବାହାରକୁ ଗଲେ ହଳଦୀ ପାଣି, ବୁଡ଼ା ମାସ୍କ, ସାମାଜିକ ଦୂରତ୍ୱ ନିୟମ, ନିୟମିତ ବ୍ୟବଧାନରେ ହାତ ଧୋଇବା ଆଦି ବିଷୟ ଉପରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର ଏ ବାଳକୃଷ୍ଣ, ଡକ୍ଟର ପ୍ରମୀଳା ପଣ୍ଡା, ତପନ କୁମାର ପାଢ଼ୀ, ପୀତବାସ ପାତ୍ର, ରୁଦ୍ର ପ୍ରସାଦ ସାସମଲ, କୁଲଦୀପ ସାହୁ ପ୍ରମୁଖ ସହଯୋଗ କରିଥିଲେ।